ଆଜି ଆମେ ଜ୍ଞାନ ସଂଗଠନ ପନ୍ଥା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା ଉଚିତ ଯେ ପନ୍ଥା କ'ଣ। ପନ୍ଥା ହେଉଛି ବିଭିନ୍ନ ପଦ୍ଧତିର ସମାହାର। ତ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ଧର ଶିକ୍ଷକ ବିଜ୍ଞାନର ଚୁମ୍ବକ ଉପରେ ପାଠ ପଢ଼ାଉଛନ୍ତି। ତ ଖାଲି ଯଦି ଶିକ୍ଷକ ଚୁମ୍ବକ ବିଷୟରେ କହିଦେବେ ଯେ ଦଣ୍ଡ ଚୁମ୍ବକ ଅଛି, ସୂଚୀ ଚୁମ୍ବକ ଅଛି, ଅଶ୍ୱଖରାକୃତି ଚୁମ୍ବକ ଅଛି, ତ ଏସବୁ କହିଦେଲେ ଶିକ୍ଷାର୍ଥୀ ଠିକ୍ ଭାବେ ବୁଝିପାରିବ ନାହିଁ। ତ ତେଣୁ ସେ କ'ଣ କରିବେ? ଚୁମ୍ବକକୁ ଆଣିବେ ଏବଂ ନିଜେ ପ୍ରଥମେ ଦେଖେଇବେ। ଆଉ ଯଦି ଚୁମ୍ବକ ବିଷୟରେ କହିଲେ ଯେ ଏଇଟା ହେଉଛି ଅଶ୍ୱଖରାକୃତି ଚୁମ୍ବକ, ଆଉ ପିଲାମାନଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଲେ, ତାହେଲେ ସେଇଟା କେଉଁ ପଦ୍ଧତି ହେବ? ସେଇଟା ନିହାତି ଭାବେ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ହେବ। ପିଲାମାନଙ୍କୁ ଶିକ୍ଷକ ଦେଖାଇକି ପାଠ ପଢ଼ୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ତଥାପି ତାପରେ କ'ଣ କରିବେ ଶିକ୍ଷକ? ଯଦି ଶିକ୍ଷକ ପିଲାମାନଙ୍କୁ ଦେଲେ ଏବଂ କହିଲେ ଯେ ଚୁମ୍ବକ କେଉଁ ସବୁ ପଦାର୍ଥକୁ ଆକର୍ଷଣ କରୁଛି ପରୀକ୍ଷା କରି ଦେଖ, ତ ପିଲାମାନେ କ'ଣ କରିବେ? ଚୁମ୍ବକକୁ ଧରିକି ପରୀକ୍ଷା କରିବେ ଯେ ସେ ଲୁହାଗୁଣ୍ଡକୁ ଆକର୍ଷଣ କରିବ, ମାଟି କାଗଜକୁ ଆକର୍ଷଣ କରିବ ନାହିଁ। ତ ପିଲାମାନେ ପରୀକ୍ଷା କରିକି ଦେଖିଲେ। ତ ଏଇଟା ପରୀକ୍ଷଣ ପଦ୍ଧତି। ତ ଶିକ୍ଷକ ଏଠାରେ କେତୋଟି ପଦ୍ଧତି ବ୍ୟବହାର କଲେ? ପ୍ରଥମେ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କଲେ, ତାପରେ ପରୀକ୍ଷଣ ପଦ୍ଧତି ବ୍ୟବହାର କଲେ। ତ ଏଇ ଯେଉଁ ଦୁଇଟି ପଦ୍ଧତିର ମିଳନ ହେଲା ବା ଦୁଇଟି ପଦ୍ଧତି ବ୍ୟବହାର କଲେ, ତ ଏଇଟାକୁ ଆମେ ପନ୍ଥା ବୋଲି କହିପାରିବା। ତ ବିଭିନ୍ନ ପ୍ରକାର ପନ୍ଥା ଅଛି: ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ଶିକ୍ଷଣ କେନ୍ଦ୍ରିକ ପନ୍ଥା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏବଂ ଦକ୍ଷତା ଭିତ୍ତିକ ପନ୍ଥା ମଧ୍ୟ ରହିଛି। ତ କିନ୍ତୁ ଆମେ ଆଜି ଆଲୋଚନା କରିବା ଜ୍ଞାନ ସଂଗଠନ ପନ୍ଥା ବିଷୟରେ ଆଲୋଚନା କରିବା। ତ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କ'ଣ ହୁଏ? ଶିକ୍ଷକ କେନ୍ଦ୍ର, ଶିକ୍ଷକ ସମସ୍ତ ଜ୍ଞାନର ଭଣ୍ଡାର ହୋଇଥାନ୍ତି। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ସବୁଥିର କେନ୍ଦ୍ର ହୋଇଥାଏ ଏବଂ ଶିକ୍ଷାର୍ଥୀର ଉଦ୍ଦେଶ୍ୟ ସଫଳ କରିବା ପାଇଁ ବା ଶିକ୍ଷାର୍ଥୀକୁ କେନ୍ଦ୍ର କରି ସବୁ ପ୍ରକାର କାର୍ଯ୍ୟ କରାଯାଇଥାଏ। ଶିକ୍ଷଣରେ କ'ଣ? ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ କ'ଣ ହୋଇଥାଏ? ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ କ'ଣ ହୋଇଥାଏ? ଶିକ୍ଷଣକୁ ଉଦ୍ଦେଶ୍ୟ ରଖିକି କାର୍ଯ୍ୟପନ୍ଥା ସ୍ଥିର କରାଯାଏ। ସେଠି ଶିକ୍ଷକ କେମିତି ପଢ଼ାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଶିକ୍ଷକ ଶୋଇକି ବି ପଢ଼ାଇ ପାରିବେ, ଶିକ୍ଷକ ଛିଡ଼ା ହେଇକି ବି ପଢ଼ାଇ ପାରିବେ, ଶିକ୍ଷକ ଗୀତ ଗାଇକି ବି ପଢ଼ାଇ ପାରିବେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଶିକ୍ଷଣ। ଶିକ୍ଷଣ କହିଲେ ଯଦି ଗସାଗୁ ପଢ଼ା ହେଉଛି, ଶିକ୍ଷାର୍ଥୀମାନେ ଗସାଗୁ ଜାଣିବେ, ଗସାଗୁକୁ ପ୍ରୟୋଗ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। କେମିତି ପଢ଼େଇବା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥା। ତ ଏମିତି ପନ୍ଥା ରହିଛି। ଆଜି ଆମେ ଜ୍ଞାନ ସଂଗଠନ ପନ୍ଥା ବିଷୟରେ ଆଲୋଚନା କରିବା। ତ ଜ୍ଞାନ ସଂଗଠନ ପନ୍ଥା କହିଲେ କ'ଣ ବୁଝ, କ'ଣ ବୁଝୁ ଆମେ ସେ ବିଷୟରେ ଆଲୋଚନା କରିବା। ଜ୍ଞାନ ସଂଗଠନ, ଜ୍ଞାନକୁ ସଂଗଠନ କରିବା, ନଲେଜକୁ କନଷ୍ଟ୍ରକ୍ଟ କରିବା, ଏଇଟାକୁ କନଷ୍ଟ୍ରକ୍ଟିଭିଜିମ୍ ବୋଲି ମଧ୍ୟ କହିଥାନ୍ତି। ତ ଜ୍ଞାନ ସଂଗଠନ ପନ୍ଥା କ'ଣ ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଯଦି ଶିକ୍ଷାର୍ଥୀ ନିଜେ ନିଜର ଜ୍ଞାନ ନିର୍ମାଣ କରେ, ଶିକ୍ଷାର୍ଥୀ ସକ୍ରିୟ ହୋଇକି, ଯଦି ଶିକ୍ଷାର୍ଥୀ ନିଜେ ସକ୍ରିୟ ହୋଇକି ସମାଜ ସହିତ ଭାବ ବିନିମୟ କରିକି ନିଜର ଅନୁଭୂତି ଓ ଅଭିଜ୍ଞତା ଆଧାରରେ ଯଦି ଜ୍ଞାନ ନିର୍ମାଣ କଲା, ତାହେଲେ ଆମେ ତାକୁ ଜ୍ଞାନ ସଂଗଠନ ପନ୍ଥା ବୋଲି କହିବା। ଶିକ୍ଷାର୍ଥୀ କ'ଣ କରିବ? ନିଜେ ସକ୍ରିୟ ହେବ, ଆକ୍ଟିଭ ହେବ। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କ'ଣ ହୁଏ? ଶିକ୍ଷାର୍ଥୀ ଆକ୍ଟିଭ ହୁଏ କି? ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ। ଶିକ୍ଷକ ଯାହା କହୁଥାନ୍ତି ସେ ସବୁ ଶୁଣୁଥାଏ। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକ ହିଁ କେନ୍ଦ୍ର। ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଚ ସଖା ତ୍ୱମେବ। ତ୍ୱମେବ ହିଁ ସବୁକିଛି, ତୁମେ ସବୁକିଛି, ଶିକ୍ଷକ ସବୁକିଛି, ଶିକ୍ଷାର୍ଥୀ କିଛି ନୁହଁ। ସେଠି ଶିକ୍ଷାର୍ଥୀ ଆକ୍ଟିଭ ହୋଇନଥାଏ। ଯଦି ଶିକ୍ଷାର୍ଥୀ ନିଜେ ଆକ୍ଟିଭ ହେଲା, ଆଉ କ'ଣ କରିବ? ସମାଜ ସହିତ ଭାବ ବିନିମୟ କରିବ। ସାମାଜିକ ଭାବ ବିନିମୟ ଦ୍ୱାରା। ସମାଜ କହିଲେ କ'ଣ ବୁଝିବା? ସମାଜରେ କିଏ କିଏ ଅଛନ୍ତି? ସମାଜରେ ତା'ର ପିତା ମାତା ଅଛନ୍ତି, ତା'ର ସାଙ୍ଗସାଥି ଅଛନ୍ତି, ଶିକ୍ଷକ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ସହିତ ଭାବ ବିନିମୟ କରିବ ଏବଂ କ'ଣ କରିବ? ନିଜର ଅନୁଭୂତି ଏବଂ ଅଭିଜ୍ଞତାକୁ ବ୍ୟବହାର କରିବ। ଆଉ ଯଦି ନିଜେ ଜ୍ଞାନ ନିର୍ମାଣ କଲା, ତାହେଲେ ତାକୁ ଆମେ ଜ୍ଞାନ ସଂଗଠନ ପନ୍ଥା ବୋଲି କହିବା। ତ ଆଉ କ'ଣ ଜ୍ଞାନ ସଂଗଠନ ପନ୍ଥା କିଏ ଏ ଉପରେ ଆଲୋକପାତ କରିଛନ୍ତି? ଭାଇଗୋସ୍କି, ଜିନ୍ ପିଆଜେ, ନୋଭାକ, ପୋସନର ଏହି ସଂଗଠନବାଦର ଧାରଣା ଉପରେ ଆଲୋକପାତ କରିଛନ୍ତି। ତ ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା କ'ଣ ସବୁ ରହିଛି? ତ ଏଠି କ'ଣ ହୁଏ? ଜ୍ଞାନ ସଂଗଠନ ପନ୍ଥାରେ କ'ଣ ହୁଏ? ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ। ଶିକ୍ଷାର୍ଥୀ ନିଜେ ନିଜର ଜ୍ଞାନ ନିର୍ମାଣ କରେ, ସକ୍ରିୟ ହେବ। ଶିକ୍ଷାର୍ଥୀ ଆକ୍ଟିଭ ରହିବ, ସବୁବେଳେ ଚଳଚଞ୍ଚଳ ରହିବ। ଶିକ୍ଷାର୍ଥୀ ପେସିଭ୍ ଲର୍ଣ୍ଣର ହେବ ନାହିଁ। ଶିକ୍ଷାର୍ଥୀ ଚୁପଚାପ ରହିବ ନାହିଁ। ବ୍ୟକ୍ତିଗତ କାର୍ଯ୍ୟକଳାପର ସଂଗଠନ ସ୍ୱନିର୍ଦ୍ଦେଶିତ। ବ୍ୟକ୍ତିଗତ କାର୍ଯ୍ୟକଳାପର ସଂଗଠନ ସ୍ୱନିର୍ଦ୍ଦେଶିତ। ବ୍ୟକ୍ତିଗତ କାର୍ଯ୍ୟକଳାପ କହିଲେ କ'ଣ? ନିଜେ ଯାହା କିଛି କରୁଛି ତାହା ସ୍ୱନିର୍ଦ୍ଦେଶିତ, ନିଜ ହିସାବରେ ହେବ। ଏହା ଧରାବନ୍ଧା ନୀତିକୁ ପ୍ରୋତ୍ସାହନ ଦିଏ ନାହିଁ। ବ୍ୟକ୍ତିଗତ କାର୍ଯ୍ୟକଳାପର ସଂଗଠନ।
ତ ନିଜେ ନିଜ ହିସାବରେ ସେ ଜ୍ଞାନ ନିର୍ମାଣ କରିବ। ତାପରେ ଆସିଲା, ସଂଗଠନର ଆଧାର ହେଉଛି ଅଭିଜ୍ଞତା। ଜ୍ଞାନ କେମିତି ସେ ନିର୍ମାଣ କରିବ? ନିଜର ଅଭିଜ୍ଞତା ଆଧାରରେ। ଧର ଶିକ୍ଷାର୍ଥୀ ଯଦି ଗୁଣନୀୟକ ଗୁଣିତକ ବିଷୟରେ ଜାଣିସାରିଛି, ତାହେଲେ ସେ ଗସାଗୁ ଲସାଗୁ ବିଷୟରେ ନିଜେ ମଧ୍ୟ ଜାଣିପାରିବ। ସେଇଟା ଶିକ୍ଷକଙ୍କ ସହାୟତାରେ ହେଇପାରେ, ସେଇଟା ସାମାଜିକ ଭାବ ବିନିମୟ ଦ୍ୱାରା ହେବ, କିମ୍ବା ନିଜର ପିଅର ଗ୍ରୁପ୍ସ, ନିଜର ସାଙ୍ଗସାଥିମାନଙ୍କ ସାହାଯ୍ୟରେ ମଧ୍ୟ ସେ ନିଜର ଜ୍ଞାନ ନିର୍ମାଣ କରିପାରେ। ନିଜର ଅଭିଜ୍ଞତା ଆଧାରରେ ସେ ଜ୍ଞାନ ନିର୍ମାଣ କରିବ। ତାପରେ ଆସିଲା, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ। ସାମାଜିକ ଭାବ, ଏକଲା ଶିକ୍ଷାର୍ଥୀ ଜ୍ଞାନ ନିର୍ମାଣ ବେଳେ ବେଳେ କରିପାରେ ନାହିଁ, ତାକୁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିଥାଏ। ସେଇଟାକୁ ଆମେ ସମାଜ ବୋଲି କହିବା। ଯାହାର ବି ସାହାଯ୍ୟ ନେଇପାରେ, ନିଜର ସାଙ୍ଗସାଥିମାନଙ୍କ ସାହାଯ୍ୟ ନେଇପାରେ, ନିଜର ପିତାମାତାଙ୍କର ସାହାଯ୍ୟ ନେଇପାରେ, ନିଜର ଶିକ୍ଷକଙ୍କ ସାହାଯ୍ୟ ନେଇପାରେ। ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆସିଲା ବିଭିନ୍ନ ପ୍ରକାର ସଂଗଠନବାଦ। ବିଭିନ୍ନ ପ୍ରକାର ସଂଗଠନବାଦରେ ଆମେ ସାଧାରଣତଃ ଆଜି ଦୁଇ ପ୍ରକାର ସଂଗଠନବାଦ ଉପରେ ଆଲୋଚନା କରିବା। ଗୋଟେ ହେଲା ମୌଳିକ ସଂଗଠନବାଦ, ଆଉ ଗୋଟେ ହେଲା ସାମାଜିକ ସଂଗଠନବାଦ। ତ ମୌଳିକ ସଂଗଠନବାଦ କ'ଣ? ଏଟାକୁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ବୋଲି କହନ୍ତି। ଏହାର ପ୍ରବକ୍ତା ହେଉଛନ୍ତି ଜନ୍ ଗ୍ଲାସରଫେଲ୍ଟ। ତ ମୌଳିକ ସଂଗଠନବାଦର ମୁଖ୍ୟ ଧାରଣା ହେଲା ଯେ ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ। ଜାଣିବାକୁ ଆଗ୍ରହୀ ହେବା ଏକ ଉପଯୋଜନକାରୀ ପ୍ରକ୍ରିୟା। ଶିକ୍ଷାର୍ଥୀ ଯେତେବେଳେ ନୂଆ କିଛି ଜାଣିବା ପାଇଁ ଚାହୁଁଛି, ତାହେଲେ ସେ ଉପଯୋଜନ କରୁଛି, ଏଡପ୍ଟେସନ୍ କରୁଛି, ଏକୋମୋଡେସନ୍ କରୁଛି। ସେ କ'ଣ କରିବ? ବାହାରର ଅଭିଜ୍ଞତା ସହିତ ନିଜର ଅଭିଜ୍ଞତାକୁ ସମ୍ମିଳିତ କରିବ। ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ, ପୂର୍ବ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ମିଶେଇକି ନୂତନ ଜ୍ଞାନ ନିର୍ମାଣ କରିବ। ତ ମୌଳିକ ସଂଗଠନବାଦରେ ସେମିତି ହୁଏ। ଶିକ୍ଷାର୍ଥୀ ନିଜେ ସକ୍ରିୟ ହେବ ଏବଂ ସେ ଆଗରୁ ଜାଣିଥିବା ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ମିଶାଇବ। ଧର ଯୋଗ ଜାଣିସାରିଛି, ତାକୁ ଯଦି ଗୁଣନ ପଢ଼େଇବା, ଯୋଗ ଯଦି ଜାଣିଛି ତାର ହେଲା, ସେଟା ହେଲା କ'ଣ? ଆଗରୁ ଜାଣିଥିବା ଅଭିଜ୍ଞତା। ଏବଂ ଗୁଣନ ଯଦି ଜାଣିବ, ତାହେଲେ ସେଟା ହେବ ନୂତନ ଅଭିଜ୍ଞତା। ଗୁଣନ ଜାଣିବା ପାଇଁ କ'ଣ କ'ଣ ଦରକାର, ସେ ସବୁ ମଧ୍ୟ ସେ ଜାଣିଥିବ, ପଣିକିଆ ଜାଣିଥିବା କଥା। ତ ଏ ଦୁଇଟାକୁ ଯଦି ମିଶେଇକି ନୂତନ ଜ୍ଞାନ ନିର୍ମାଣ କଲା, ତାହେଲେ ସେଟାକୁ ଆମେ ନୂତନ ଜ୍ଞାନ ନିର୍ମାଣ କଲା ବୋଲି କହିବା। ତାପରେ ଆସିଲା ଯେ ଏଠି ଆମେ କହିଲେ ଯେ ଶିକ୍ଷାର୍ଥୀ ଉପଯୋଜନ କରି ନୂତନ ଜ୍ଞାନ ଆହରଣ କରେ। ତ ଉପଯୋଜନ କେମିତି ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ପିଆଜେଙ୍କ ଉପଯୋଜନର ଦୁଇଟି ଦିଗ ରହିଛି, କେମିତି ଉପଯୋଜନ କରାହେଇଥାଏ। ତ ପ୍ରଥମେ ଶିକ୍ଷାର୍ଥୀ କ'ଣ କରିବ? ଅନ୍ତର୍ଗ୍ରହଣ କରିବ। ଅନ୍ତର୍ଗ୍ରହଣ ବା ଏସିମିଲେସନ୍ କରିବ। ଶିକ୍ଷାର୍ଥୀର ଧାରଣା, ଅଭିଜ୍ଞତା, ଜ୍ଞାନ ଏଇଟା ଥାଏ, ଆଗରୁ ଥାଏ। ଆଉ ଗୋଟେ ହେଲା, ଏ ବିଷୟରେ ଆମେ ଆଲୋଚନା କରିବା, ପ୍ରୟୋଜନ ଅନୁଯାୟୀ ପରିବର୍ତ୍ତନ। ସିଚୁଏସନ୍କୁ ଦେଖିକି ସେ ଏକୋମୋଡେଟ୍ କରିବ। ତ ଅନ୍ତର୍ଗ୍ରହଣ କ'ଣ ଆଉ ଏକୋମୋଡେସନ୍ କ'ଣ ବା ଏସିମିଲେସନ୍ ଆଉ ଏକୋମୋଡେସନ୍ ମଧ୍ୟରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା। ଧର ଗୋଟିଏ ପିଲାଟି ଅଛି ଆଉ ଗୋଟେ ତାଙ୍କ ଘରେ ଗୋଟେ ଛୋଟ କୁକୁର ଅଛି। ତ ସେ କ'ଣ କରିବ? କୁକୁର ବିଷୟରେ କିଛି ଧାରଣା ପାଇଥାଏ। ତ ସେ ଯେତେବେଳେ ଯିବ, ତାର ଯଦି ମାମୁଁ ଘରକୁ ଯାଉଛି ଆଉ ସେଠି ଦେଖିଲା ଯେ ଗୋଟେ ବଡ଼ କୁକୁରଟି ଅଛି, ସେ କ'ଣ କରିବ? କମ୍ପେୟାର କରିବ। ତା ଭିତରେ ଯେଉଁ ନଲେଜ୍ ଥିବ ଟିକେ, ସେଟା ହେଉଛି ଏସିମିଲେସନ୍। ତାର ଯେଉଁ ଅଭିଜ୍ଞତା ଥିବ, ଯେଉଁ ଜ୍ଞାନ ଥିବ, ସେ କୁକୁର ବିଷୟରେ କିଛି ଧାରଣା ପାଇଥିବ, ସେ ଛୋଟ କୁକୁର ଏବଂ ବଡ଼ କୁକୁରକୁ ଦେଖିକି କମ୍ପେୟାର କରିବ ଆଉ କହିଲା ଯେ ସେଟା ବଡ଼ଟା ମଧ୍ୟ ସେଟା ଗୋଟେ କୁକୁର। ତାହେଲେ ସେଟାକୁ ଆମେ କ'ଣ କହିବା? ଏସିମିଲେସନ୍ରେ ନେବା। ଆଉ ଏକୋମୋଡେସନ୍ କ'ଣ? ଧର ସେ ଆଉ ଗୋଟେ ଦିନ ତାର ଆଣ୍ଟି ଘରକୁ ଗଲା ଆଉ ଦେଖିଲା ଯେ ସେଠି ଗୋଟେ ବିରାଡ଼ି ଅଛି। କିନ୍ତୁ ସେ କ'ଣ କହିଲା ଯେ ନାଇଁ, କୁକୁରର ବି ଚାରିଟି ଗୋଡ଼ ଥାଏ, ବିରାଡ଼ିର ଚାରିଟି ଗୋଡ଼ ଥାଏ। ତେଣୁ ସେ କ'ଣ କହିଲା? କୁକୁର ସେ ବିରାଡ଼ିକୁ ଭାବିଲା କୁକୁର ଭାବିଲା। ଏଇଟା ଦେଖିକି ତା ବାପା କହିଲେ ଯେ ନା, ସେଇଟା କୁକୁର ନୁହେଁ, ସେଇଟା ହେଉଛି ବିରାଡ଼ି। ତ ପିଲାଟି କ'ଣ କଲା ଏଠି? ନୂତନ ଜ୍ଞାନ ଶିଖିଲା, ଏକୋମୋଡେଟ୍ କଲା ଯେ ନା, ସେଇଟା ବିରାଡ଼ି ନା, ବିରାଡ଼ିର ଏମିତି ଫିଚର୍ସ ଗୁଡ଼ିକ ଥାଏ। ସେଇଟା ହେଉଛି ଏକୋମୋଡେସନ୍, ପ୍ରୟୋଜନ ଅନୁଯାୟୀ ପରିବର୍ତ୍ତନ। ଏକୋମୋଡେଟ୍ କରିବ, ନୂଆ କଥା ଶିଖିବ, ନୂଆ କଥା ଶିଖିକୁ ତାକୁ ଗ୍ରହଣ କରିବ, ସେଇଟା ହେଉଛି ଏକୋମୋଡେସନ୍। ତ ଏସିମିଲେସନ୍ ଆଉ ଏକୋମୋଡେସନ୍ ଏ ଦୁଇଟା ମାଧ୍ୟମରେ ଉପଯୋଜନ ହୋଇଥାଏ। ତାପରେ ଦେଖିବା ଯେ ଏଇ ଯେଉଁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ବା ମୌଳିକ ସଂଗଠନବାଦରେ କ'ଣ ହୁଏ? ଶିକ୍ଷାର୍ଥୀ ଠାରେ ଥିବା ଅଭିଜ୍ଞତା ସହ ନୂତନ ଅଭିଜ୍ଞତା ମିଶି ଜ୍ଞାନ ନିର୍ମାଣ ହୋଇଥାଏ। ତେଣୁ ଶିକ୍ଷଣଟା କ'ଣ? ବ୍ୟକ୍ତିଗତ ଓ ଶିକ୍ଷାର୍ଥୀ ଉପରେ ନିର୍ଭରଶୀଳ। ଏଠି ଶିକ୍ଷଣ କ'ଣ ହେବ? ବ୍ୟକ୍ତି ଉପରେ ହିଁ ନିର୍ଭରଶୀଳ ହେବ, ବ୍ୟକ୍ତିଗତ ହେବ। ତ ଏଇଟା ହେଉଛି ମୌଳିକ ସଂଗଠନବାଦ। ତାପରେ ଆସିବ ସାମାଜିକ ସଂଗଠନବାଦ। ତ ସାମାଜିକ ସଂଗଠନବାଦରେ କ'ଣ ହୁଏ? ଏଇଟା ଭାଇଗୋଟ୍ସ୍କିଙ୍କ ଦ୍ୱାରା ସାମ୍ନାକୁ ଆସିଥିଲା। ତ ଏଠି ତିନିଟି ଧାରଣା ଉପରେ ଏହା ପର୍ଯ୍ୟବସିତ। ଗୋଟେ ହେଲା ବାସ୍ତବତା, ରିଏଲିଟି ଯେଉଁଟା, ଏଇଟା ମଣିଷର କାର୍ଯ୍ୟକଳାପରୁ ତିଆରି ହୋଇଥାଏ, ଯେଉଁଟା ଏକ୍ଜିଷ୍ଟ କରିଛି, ଯେଉଁଟା ଅଛି। ସମାଜର ସଦସ୍ୟମାନେ ମିଶି ପୃଥିବୀର ବିଭିନ୍ନ କାର୍ଯ୍ୟକଳାପକୁ ସୃଷ୍ଟି କରିଥାନ୍ତି। ତାପରେ ଜ୍ଞାନ, ଏହା ମଧ୍ୟ ମଣିଷର କାର୍ଯ୍ୟକଳାପରୁ ସୃଷ୍ଟି। ଏଇଟା ସାମାଜିକ ଏବଂ ସାଂସ୍କୃତିକ ପରିବେଶରୁ ସୃଷ୍ଟି ହୋଇଥାଏ। ଯେତେବେଳେ ବ୍ୟକ୍ତିମାନେ ପରସ୍ପର ସହ ଓ ପରିବେଶ ସହ ଭାବ ବିନିମୟ କରି କୌଣସି ଜିନିଷର ଅର୍ଥ ତିଆରି କରିଥାନ୍ତି, ତାହେଲେ ତାକୁ ଆମେ ଜ୍ଞାନ କହିବା। ଆଉ ଗୋଟେ ଶିକ୍ଷଣ। ଶିକ୍ଷଣ ହେଉଛି ଏକ ସାମାଜିକ ପ୍ରକ୍ରିୟା। ଶିକ୍ଷଣ ବ୍ୟକ୍ତିଗତ ଭାବରେ ବି ହେଇଥାଏ, କିନ୍ତୁ ଏହା ନିଷ୍କ୍ରିୟ ଭାବରେ ହେବ ନାହିଁ, ନିଷ୍କ୍ରିୟ ପରିସ୍ଥିତିରେ ସମ୍ଭବ ହୋଇନଥାଏ, କେବଳ ବ୍ୟକ୍ତିଗତ ଭାବରେ ମଧ୍ୟ ସମ୍ଭବ ହୋଇନଥାଏ। ତ ଏଇଟା କ'ଣ? ଏଇଟା ହେଉଛି ସାମାଜିକ ସଂଗଠନବାଦରେ କ'ଣ, ଆଗରୁ ଆମେ ଯେଉଁ ମୌଳିକ ସଂଗଠନବାଦ କହିଲା, ସେଟା ବ୍ୟକ୍ତି ଉପରେ ନିର୍ଭରଶୀଳ, କିନ୍ତୁ ସାମାଜିକ ସଂଗଠନବାଦରେ କହୁଛୁ ଯେ ଶିକ୍ଷଣ କେବଳ ବ୍ୟକ୍ତିଗତ ଭାବରେ ହେବ ନାହିଁ, ଏଥିପାଇଁ ସମାଜଟା ଆବଶ୍ୟକ। ତ ଦେଖିବା ଏବେ ଯେ ଶିକ୍ଷାର୍ଥୀମାନେ ଯଦି କୌଣସି ସମସ୍ୟା ସମାଧାନ କେମିତି କରିଥାନ୍ତି ବା କେମିତି ଗୋଟିଏ କଥା ଶିଖିଥାନ୍ତି। ତ ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ କୌଶଳ ତିନି ପ୍ରକାର ହୋଇଥାଏ। ଗୋଟିଏ ଏମିତି ସମସ୍ୟା ଥିବ ବା ଏମିତି କେତେ ଗୁଡ଼ିଏ କୌଶଳ ଥିବ ଯାହା ଶିକ୍ଷାର୍ଥୀ ଆଦୌ କରିପାରିବ ନାହିଁ। କେତେ ଗୁଡ଼ିଏ କୌଶଳ ଥିବ ଯାହା ଶିକ୍ଷାର୍ଥୀ ନିଜେ କରିବାକୁ ସମର୍ଥ, ସେଇଟାକୁ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି କହିଥାନ୍ତି। ଆଉ ଅନ୍ୟମାନଙ୍କ ସହାୟତାରେ କେତେ ଗୁଡ଼ିଏ କାର୍ଯ୍ୟ ହାସଲ କରିଥାନ୍ତି, ଯେମିତି ଶିକ୍ଷକଙ୍କ ସହାୟତାରେ, ସାଙ୍ଗମାନଙ୍କ ସହାୟତାରେ, ସେଇଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମଧ୍ୟ କହିଥାନ୍ତି। ତ ଏମିତି କେତେଟା କୌଶଳ ଅଛି ଯେଉଁଟା ଶିକ୍ଷାର୍ଥୀ ଶିଖିପାରେ ନାହିଁ, କରିପାରେ ନାହିଁ, କିନ୍ତୁ କେତୋଟି କୌଶଳକୁ ସେ କରିବାକୁ ସମର୍ଥ, ଆଉ କେତୋଟି କୌଶଳକୁ ସେ ଶିକ୍ଷକ କିମ୍ବା ତା'ର ସାଙ୍ଗସାଥିମାନଙ୍କ ସହାୟତାରେ କରିବାକୁ ସମର୍ଥ ହୋଇଥାଏ। ତ ଶିକ୍ଷଣ ପ୍ରକ୍ରିୟା ହେଉଛି ଯେଉଁଥିରେ ପିଲାଠାରେ ଥିବା ଅଭିଜ୍ଞତା ବା ଭିତ୍ତିଭୂମିକୁ ଆଧାର କରି ଅନ୍ୟମାନଙ୍କ ସହଯୋଗରେ ନୂତନ ଜ୍ଞାନ ନିର୍ମାଣ କରାଯାଏ। ତ ସାମାଜିକ ସଂଗଠନବାଦ କ'ଣ? ଶିକ୍ଷାର୍ଥୀ ସମାଜର ସାହାଯ୍ୟ ନେଇ ନୂତନ ଜ୍ଞାନ ନିର୍ମାଣ କରିବ। ତ ଏଇଟା ହେଉଛି ସାମାଜିକ ସଂଗଠନବାଦ। ତ ଗୋଟେ କାମ ଅଛି ତୁମ ପାଇଁ କାମ ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଜ୍ଞାନ ସଂଗଠନ ପନ୍ଥାର ଆବଶ୍ୟକତା ଅଛି କି? ଯଦି ହଁ, କାହିଁକି? ଯଦି ନା, ତେବେ କାହିଁକି? ଏଇଟା ନିହାତି ଭାବେ ଉତ୍ତରଟା କମେଣ୍ଟ ବକ୍ସରେ ଲେଖିବ। ଆଉ ନିହାତି ଭାବେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍।